ଶ୍ରୀକ୍ଷେତ୍ର ସାହିଯାତର ଚତୁର୍ଥ ଦିନରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀରାମ ବନବାସ। ଜଗନ୍ନାଥ ବଲ୍ଲଭ ମଠରେ ରାମ ବନବାସ ନୀତି ଅନୁଷ୍ଠିତ ହୋଇଥିଲା। ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଟ ନିକଟରୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀ ଆଦି ପୌରାଣିକ ଚରିତ୍ର ବାହାରି ଶ୍ରୀମନ୍ଦିରରେ ଠାକୁରଙ୍କର ନୀତି କରିବା ସହିତ ନଗର ପରିକ୍ରମା କରିଥିଲେ। ସାହିର 8 ମେଳ ପକ୍ଷରୁ ନାଗା ମେଢ଼ ଓ ପାରମ୍ପରିକ ନୃତ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଶ୍ରୀକ୍ଷେତ୍ର ସାହିଯାତର ଚତୁର୍ଥ ସନ୍ଧ୍ୟାରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଆଗତ ହୋଇଥିଲା ବନବାସ ପ୍ରସ୍ତାବ। ରାମ, ଲକ୍ଷ୍ମଣ, ସୀତା ବନବାସକୁ ବାହାରିଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କ ବନବାସ ନୀତି ସମ୍ପନ୍ନ ହୋଇଛି। ମାର୍କଣ୍ଡେଶ୍ୱର ସାହି ଭାଗବତୀ କୋଟ ଆଖଡ଼ା ନିକଟରୁ ଏହି ବନବାସ ନୀତି ପାଳନ ହୋଇଥିଲା। କୁନି କୁନି କଳାକାର ବିଭିନ୍ନ ବେଶରେ ଭୂଷିତ ହୋଇ ରାମ, ଲକ୍ଷ୍ମଣ, ସୀତାଙ୍କ ସମେତ ଧୀବର, ଡଗର ଓ ଋଷି ବିଶ୍ୱାମିତ୍ର ଆଦି ଚରିତ୍ର ବାହାରି ସାହି ପରିକ୍ରମା କରିଥିଲେ।
ମାନେ ଏଥିପାଇଁ ଆମେ ବହୁତ ଖୁସି ହେଉଛୁ ଏବଂ ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା, 10-15 ବର୍ଷର ଇଚ୍ଛା। ମୁଁ 3 ବର୍ଷ ହେଲାଣି ଠାକୁରଙ୍କ ଦୟାରୁ ଏ ବେଶ ମାନେ ନୃତ୍ୟ ପରିବେଷଣ କରୁଛି ଏବଂ ବନ୍ଦ ହେଉଛି, ବହୁତ ଖୁସି ଲାଗୁଛି।
ଉତ୍ସବ ହେଉଛି ରାମ ବନବାସ ଉତ୍ସବ। ଏଇଟା ଆମର ମାର୍କଣ୍ଡେଶ୍ୱର ସାହି ତରଫରୁ ଭଗବତୀ କୋଟ ଆଖଡ଼ା କଣ୍ଡକ୍ଟ କରେ ଏବଂ ତା ଦେହରେ 8 ମେଳ ଅଛନ୍ତି। 8 ମେଳ ତାଙ୍କର ନିଜ ନିଜର ଯାହା ଯାହା ପିଲାଙ୍କୁ ଶିକ୍ଷା ସାରି ଦେଇଥାନ୍ତି, ସେଇମାନେ ସେଇଟା ଆସି ଏଠି ପ୍ରଦର୍ଶନ କରନ୍ତି। ଯାହାହେଲେ ବି ଏ ବର୍ଷ ସମସ୍ତଙ୍କ ତତ୍ପରତା ଆଉ ସମସ୍ତଙ୍କ ସହଯୋଗ ବଳରେ ଏ ବର୍ଷ ସବୁ ଜିନିଷ ଠିକ ସମୟରେ ମାନେ ସେମାନେ ପରିବେଷଣ କରିପାରିଛନ୍ତି।
ସବାରି ଗାଡ଼ିରେ କୁନି କୁନି କଳାକାରମାନେ ବସି ଗଡ଼ନ୍ତି ଛକ ନିକଟ ଭଗବତୀ କୋଟଠାରେ କଳା ପ୍ରଦର୍ଶନ କରିଥିଲେ। ଶ୍ରୀମନ୍ଦିର ନୀତି ଅନୁସାରେ ସନ୍ଧ୍ୟା ଧୂପ ପରେ ଠାକୁରଙ୍କ ଆଜ୍ଞାମାଳ ପାଇ ଘଣ୍ଟ ଘଣ୍ଟାର ପଟୁଆରରେ ଶ୍ରୀରାମକୃଷ୍ଣ ଏବଂ ଦେବୀ ସୀତା ପାଲିଙ୍କିରେ ଯାଇ ଜଗନ୍ନାଥ ବଲ୍ଲଭରେ ବିଜେ ହୋଇଥିଲେ। ମାର୍କଣ୍ଡେଶ୍ୱର ସାହିରୁ ବାହାରିଥିବା ପୌରାଣିକ ଚରିତ୍ରର ପଟୁଆର ସାଙ୍ଗରେ ଥିଲେ। ଶୀତଳ ଭୋଗ ମଣୋହି ପରେ ଶ୍ରୀମନ୍ଦିରକୁ ଠାକୁରମାନେ ବାହୁଡ଼ିଥିଲେ। ସାହିର ଆଠମେଳ ପକ୍ଷରୁ ନାଗା ମେଢ଼ ଏବଂ ପାରମ୍ପରିକ ନୃତ୍ୟ ଏବଂ ଖେଳ ପ୍ରଦର୍ଶନ ହୋଇଥିଲା। ରାତି ତମାମ ସାହିଯାତରେ ଶ୍ରୀକ୍ଷେତ୍ରବାସୀ ସାମିଲ ହୋଇ ବେଶ ଉତ୍ସାହିତ ଥିଲେ।
ଟୁରିଷ୍ଟ ଆସୁଛନ୍ତି, ଉପଭୋଗ କରୁଛନ୍ତି, ଯାହା ହଉ ସଂସ୍କୃତି ମଧ୍ୟ କଳା ଦେଖାଉଛନ୍ତି। ଆମେ ଧନ୍ୟବାଦ ଦେବା ଆଜି ଚଉଦ ପିଲାମାନଙ୍କୁ, ଯେଉଁମାନେ କଳା ଭାଗ ନେଇଛନ୍ତି, ଯେଉଁ ଜାଗାମାନେ ସହଯୋଗ କରୁଛନ୍ତି, ଯେଉଁ ଆଖଡ଼ା ସହଯୋଗ କରୁଛି, ସମସ୍ତଙ୍କୁ ଧନ୍ୟବାଦ। ଆଜି ମଧ୍ୟ ଆମ ସାହି ତରଫରୁ ସମସ୍ତ ମୁରବୀମାନେ ସହଯୋଗରେ ଏଇଟାକୁ ସମ୍ପନ୍ନ କରାଯାଉଛି।
ଇଏ ଆଜ୍ଞା ଆମର ପୁରୀ ସହରର ଏଇ ଯୋଉ ମହାପ୍ରଭୁ ଜଗନ୍ନାଥ, ଆମର ଶ୍ରୀ ଜଗନ୍ନାଥ ଯୋଉ ବସିଛନ୍ତି, ଏଇ ଜଗନ୍ନାଥଙ୍କୁ ନେଇ ଆଜି ଆଜ୍ଞା ଏଇ ଶ୍ରୀକ୍ଷେତ୍ରରେ ଆଜି ଯୋଉ ସାହିଯାତ, ଏଇ ପରମ୍ପରା ଏଇ ମହାପ୍ରଭୁଙ୍କୁ ନେଇ ଆଜ୍ଞା, ଏ ସବୁ ମହାପ୍ରଭୁଙ୍କ ଲୀଳା। ଏଇ ଯୋଉ ନାଗା ମେଢ, ଏ ସବୁ ନୃତ୍ୟ ସେଇ ମହାପ୍ରଭୁଙ୍କର ଆଜ୍ଞା। ଏ ସମସ୍ତେ ଆଜି ଗୋଟେ ଭାଇଚାରା।
ସାହିଯାତର ଚତୁର୍ଥ ସନ୍ଧ୍ୟାରେ ବୀର ବାଦ୍ୟ ଏବଂ ପାରମ୍ପରିକ ଲୋକନୃତ୍ୟରେ ମାର୍କଣ୍ଡେଶ୍ୱର ସାହି ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଥିଲା। ଆସନ୍ତାକାଲି ବୁଧବାର କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତାଚୋରି ନୀତି ଏବଂ ମାୟା ରାବଣ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।